ସୁନ୍ଦରଗଡ଼ ଜିଲ୍ଲା ସ୍ୱତନ୍ତ୍ର ଉନ୍ନୟନ ପରିଷଦର ସଭ୍ୟ ଶ୍ରୀ ରାଜୁ ମହାନ୍ତି ଏବଂ ବିଜେଡି ଯୁବ ବିକାଶ ମଞ୍ଚର ସଭାପତି ସଞ୍ଜୀବ ଚୌନିଆଙ୍କ ତତ୍ତ୍ୱାବଧାନରେ ପୌରପାଳିକା ଅନ୍ତର୍ଗତ ତିଲେଇମୁଣ୍ଡା ଗ୍ରାମରେ ଜୟପ୍ରକାଶ ହସ୍ପିଟାଲ ଭ୍ରାମ୍ୟମାଣ ଚକ୍ଷୁ ଶିବିର ଆୟୋଜନ କରାଯାଇଥିଲା। ଉକ୍ତ ଶିବିରରେ ରାଜଗାଙ୍ଗପୁର ପୌରପାଳିକା ଚେୟାରମ୍ୟାନ୍ ଶ୍ରୀମତୀ ମାଧୁରୀ ଲୁଗୁନ ଆନୁଷ୍ଠାନିକ ଭାବରେ ଫିତା କାଟି ଚକ୍ଷୁ ଯାଞ୍ଚର ଶୁଭାରମ୍ଭ କରିଥିଲେ। ତିଲେମୁଣ୍ଡା ଏବଂ ଆଖପାଖ ଗ୍ରାମରୁ ପ୍ରାୟ 150 ଜଣ ଚକ୍ଷୁ ରୋଗୀ ଚକ୍ଷୁ ଯାଞ୍ଚ କରାଇ ରାଜ୍ୟ ସରକାରଙ୍କ ତତ୍ତ୍ୱାବଧାନରେ ଜେପି ହସ୍ପିଟାଲ ପକ୍ଷରୁ ମାଗଣା ମୋତିଆବିନ୍ଦୁ ଅସ୍ତ୍ରୋପଚାର ସହ ଚଷମା ଗ୍ରହଣ କରିଥିଲେ।
ଚକ୍ଷୁ ଚିକିତ୍ସା ଶିବିର ଆୟୋଜନ କରାଯାଇଛି ଯୁବ ବିକାଶ ମଞ୍ଚ ତରଫରୁ। ସର୍ବପ୍ରଥମେ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି, କାରଣ ଏହା ପ୍ରତି ୱାର୍ଡ଼ରେ ସେମାନେ କରୁଛନ୍ତି ଆଉ ଏଇଟା ନିହାତି ଜରୁରୀ ଅଛି। ଏବଂ ଆହୁରି ଆଶା କରୁଛି ସେମାନେ ଏମିତି ଏଇ ଚକ୍ଷୁ ଚିକିତ୍ସା ଶିବିର ପ୍ରତି ୱାର୍ଡ଼ରେ କରନ୍ତୁ ଏବଂ ଲୋକ ଯେଉଁମାନଙ୍କର ଆଖି ଦେଖାଯାଉ ନାହିଁ, ବହୁତ ପ୍ରୋବ୍ଲେମ୍ ଅଛି, ସେମାନେ ଆଟଲିଷ୍ଟ ଦେଖିପାରିବେ ଏଇ ଶିବିର ଦ୍ୱାରା। ଏବଂ ଆଉ ଗୋଟେ କଥା ମୁଁ କହିବାକୁ ଚାହେଁ ଯେ ନିଶ୍ଚିତ ଭାବରେ ସମସ୍ତେ ଜାଣିଛୁ ଆମେ ଯେ ମନୁଷ୍ୟର ମୁଖ୍ୟ ଅଙ୍ଗ ହେଉଛି ଆଖି।
ତିଲେମୁଣ୍ଡା ପରି ଗ୍ରାମାଞ୍ଚଳର ଲୋକଙ୍କ ପାଇଁ ଉକ୍ତ ଶିବିର ଆୟୋଜନ ହେବା ଦ୍ୱାରା ଚକ୍ଷୁ ରୋଗୀ ବେଶ ଉପକୃତ ଲାଭ କରିଥିବା ବିଜେଡି ମହିଳା ନେତ୍ରୀ ଶ୍ରୀମତୀ ପ୍ରିୟଦର୍ଶିନୀ ଭୋଇ ପ୍ରକାଶ କରିଥିଲେ।
ଆମର ଯୁବ ବିକାଶ ମଞ୍ଚକୁ ବହୁତ ବହୁତ ଧନ୍ୟବାଦ ଦେବି କି ସେମାନେ ତିଲେମୁଣ୍ଡା ପରି ଗୋଟିଏ ଇଣ୍ଟେରିୟର ଏରିଆରେ ଏମିତି ଶିବିର ଅନୁଷ୍ଠାନ କଲେ। ଆଉ ସେମାନେ ଯେଉଁ ବିଜୁ ବାବୁ ଆଉ ନବୀନ ବାବୁଙ୍କର ଯେଉଁ ଅଛି ଚିନ୍ତାଧାରା କି ରାଜନୀତି ନୁହେଁ ସେବାନୀତି, ତାକୁ ପ୍ରୁଭ୍ କରିବାକୁ ଯାଇ ଯେଉଁ ସୁନ୍ଦର ପଦକ୍ଷେପ ନେଇଛନ୍ତି, ତାକୁ ମୁଁ ସ୍ୱାଗତ ଜଣାଉଛି।
ଉକ୍ତ ଶିବିର ଆୟୋଜନ ନିମନ୍ତେ ବରିଷ୍ଠ ଯୁବ ବିଜେଡି ନେତା ତଥା ଆଇନଜୀବୀ ଶ୍ରୀ ରାଜେନ୍ଦ୍ର ଲେଙ୍କା ଯୁବ ବିକାଶ ମଞ୍ଚ ସଭାପତି, ସଦସ୍ୟ ତଥା ଏସ୍ଡିଜି ସଭ୍ୟ ରାଜୁ ମହାନ୍ତିଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ତିଲେଇମୁଣ୍ଡା ୱାର୍ଡ କାଉନସିଲର କାନ୍ଦ୍ରି ମିଞ୍ଜ, ଭାରତୀ ପଡ଼ିହାରୀ, ରଞ୍ଜିତା ପଣ୍ଡା, ଏମ୍ଡି ସୋନିକ, ତୁମ୍ବା ବାର୍ଲା, ଅନିରୁଦ୍ଧ ପଡ଼ିହାରୀ, ଏସ୍କେ କୁରବାନ, ଜେପି ହସ୍ପିଟାଲ ପକ୍ଷରୁ ଦେବାଶିଷ ସାହୁ, ସୁନୀଲ ଦାସ ସମସ୍ତ କାର୍ଯ୍ୟକ୍ରମ ସୁଚାରୁ ରୂପେ ତୁଲାଇଥିଲେ।
ଚକ୍ଷୁଗତ କୌଣସି ସମସ୍ୟା ରହିଛି, ତାକୁ ସମାଧାନ କରିବା ପାଇଁ ଜେପି ହସ୍ପିଟାଲର ସାହାଯ୍ୟକ୍ରମେ ଏ କାର୍ଯ୍ୟକ୍ରମ ଆଜି ଅନୁଷ୍ଠିତ ହୋଇଛି, ଯାହାଦ୍ୱାରା ଗରିବ ଲୋକମାନେ ଯେଉଁମାନେ ନିଜର ଚକ୍ଷୁ ପରୀକ୍ଷା କରିବା ପାଇଁ ଅକ୍ଷମ ଥିଲେ, ଆଜି ତାଙ୍କ ୱାର୍ଡ଼କୁ ଆସି ଏଠିକାର ଯୁବକମାନେ ଉଦ୍ୟମ କରି ଆଜି ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଛି ଏବଂ ମାଗଣାରେ ଚକ୍ଷୁ ପରୀକ୍ଷା ସହିତ ମାଗଣାରେ ଚଷମା ଏବଂ ଯାହାର ମୋତିଆବିନ୍ଦୁର ସମସ୍ୟା ଅଛି, ତାଙ୍କୁ ଜେପି ହସ୍ପିଟାଲ ନେଇ ବିନା ପଇସାରେ, ବିନା ମୂଲ୍ୟରେ ତାଙ୍କର ଚକ୍ଷୁ ପରୀକ୍ଷା କରି, ଚକ୍ଷୁ ଅପରେସନ୍ କରି ତାଙ୍କୁ ପୁଣି ଆଣି ଘରେ ଛାଡ଼ି ଦିଆଯିବ। କୌଣସି ଗୋଟିଏ ପଇସା ଖର୍ଚ୍ଚ ହେବ ନାହିଁ।
ସୁନ୍ଦରଗଡ଼ ଜିଲ୍ଲା ତିଲାଇମୁଣ୍ଡା ଗ୍ରାମରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।